ପିଲାମାନେ, ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ କବିତାଟିର ନାମ ହେଉଛି ବର୍ଷା। ଏହି କବିତାଟିକୁ ରଚନା କରିଛନ୍ତି ଜଗନ୍ନାଥ ଦାସ। ତେବେ ଚାଲନ୍ତୁ ଆମେ ପଢ଼ିବା, ଜଗନ୍ନାଥ ଦାସଙ୍କ ବିଷୟରେ କିଛି କବି ପରିଚୟ ଜାଣିବା। କବି ପରିଚୟ। ବର୍ଷା କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ବୋଲି ମଧ୍ୟ କୁହାଯାଏ। ତାଙ୍କର ରଚିତ ଓଡ଼ିଆ ଭାଗବତ ଆଜି ଘରେ ଘରେ ଆଦୃତ। ଉକ୍ତ ବର୍ଷା କବିତାଟି ତାଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆନିତ। ଏଠାରେ ବର୍ଷା ଋତୁର ଆଗମନରେ ପୃଥିବୀର ସୌନ୍ଦର୍ଯ୍ୟ ଓ ବର୍ଷା ଋତୁର ମହତ୍ଵ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଚାଲ, ବର୍ଷା ଋତୁରେ ଆମେ ତ ମନୋରଞ୍ଜନ କରିଛନ୍ତି, ହଁ ନା? ପୁରା ଆମର ପୃଥିବୀ କ'ଣ ହୋଇଉଠେ? ଶସ୍ୟ ଶ୍ୟାମଳାରେ ଭରି ଉଠେ। ତେବେ ଚାଲ, ଏହି କବିତାଟିକୁ ଆମେ ଗାଇବା ଗୋଟେ ସ୍ୱରରେ। ଆଉ ପିଲାମାନେ, ତମେ ଏହି କବିତାଟିକୁ ଘରେ ପ୍ରାକ୍ଟିସ କରିବ, ଅଭ୍ୟାସ କରିବ। ତେବେ ଚାଲୁ କରିବା। ଓକେ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି, କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶମୁଖେ, ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି, ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀ ଏ ପୂରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ, ଯେସନେ ତୋଷ ହୁଅନ୍ତି ମନେ। ତ ପିଲାମାନେ, କାଫି ସୁନ୍ଦର ଗୀତଟି ନା? ତ ତମେ ଏବେ ଏହି ପଦ୍ୟଟିକୁ ତମେ ଗାଇବ, ଶୁଣିବ ଭଲ ଭାବେ, ବୁଝିଲ? ଏବଂ ଏହି ଭିଡ଼ିଓଟିକୁ ସେୟାର, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବ ନାହିଁ। ଆଉ ନିଶ୍ଚୟ ସତ୍ୟମ ଏଜୁକେସନ ଫାଉଣ୍ଡେସନର ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ତେବେ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଗୁଡ୍ ବାଏ।